ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସତ ଆସିଲା ପରିବାର ସାମ୍ନାକୁ, ରୁହି ଆଣିଲେ ସତ। ଆଉ ରୁହି ଯେତେବେଳେ ଆଣିଛନ୍ତି, ପରିବାରରେ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ପ୍ରକୃତରେ ଦୁର୍ଗା ହିଁ ଚିକି, ଦୁର୍ଗା ଚିକି ହିଁ ଦୁର୍ଗା ବୋଲି। ଏ କଥାକୁ ଯେତେବେଳେ ତାଙ୍କ ମା ଯଶୋଦା କହିଛନ୍ତି, ଚିକିଙ୍କୁ କହିଛନ୍ତି, ତୋଠୁ ଆଉ ମୋଠୁ ବହୁତ ଆଗରେ ଅଛି ଏ ରୁହି, ତୋତେ ଷଡ଼ଯନ୍ତ୍ରରେ ଫସେଇବା ପାଇଁ ଚକ୍ରାନ୍ତ କରିସାରିଛି, ବହୁତ ବଡ଼ ଚକ୍ରାନ୍ତ। ଆଉ ସେ ଚକ୍ରାନ୍ତରେ ତୋ ଫିଙ୍ଗର ପ୍ରିଣ୍ଟ ଲ୍ୟାବ୍ରେ ଦେଇସାରିଛି। ଏବେ ମୁଁ ଏ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୁର୍ଗା କହୁଛନ୍ତି, ମା, ଏବେ ଆମେ କ'ଣ କରିବା? ତାପରେ ଦୁର୍ଗାଙ୍କୁ ବୁଝେଇବାକୁ ଯାଇ ଯଶୋଦା କହୁଛନ୍ତି, ତୁ ଜମା ବି ବ୍ୟସ୍ତ ହନା, ମୁଁ ତା ବ୍ୟବସ୍ଥା କରିସାରିଛି, କିନ୍ତୁ ତୁ ତୋ ଇମୋସନକୁ କଣ୍ଟ୍ରୋଲ କର। ଆଉ ସେଇ ସମୟରେ ଚିକି କହୁଛନ୍ତି, ମୁଁ ତ ଭାବୁଥିଲି ବାବାଙ୍କୁ ଦେଖା କରିବା ପାଇଁ ପାର୍ଟିରେ ନିଶ୍ଚିନ୍ତ ରୁହି ବାବାଙ୍କୁ ଆଣିବ ମୋତେ ଡରେଇବା ପାଇଁ, କିନ୍ତୁ ଏସବୁ କିଛି କଲା ନାହିଁ। କିନ୍ତୁ ଯଶୋଦା କହୁଛନ୍ତି, ତୁ ଜମା ବି ବ୍ୟସ୍ତ ହନା ଆଉ ଏ କଥାକୁ ଭାବନା, ଯେତେବେଳେ ତୋ ଇମୋସନ ସହିତ ଆମ ଠାରୁ ହାରିଯିବ, ସେ ନିଶ୍ଚିନ୍ତ ତୋ ସହିତ ଖେଳିବାକୁ ଚେଷ୍ଟା କରିବ, ଆଉ ତୁ କଣ୍ଟ୍ରୋଲ ହୋଇ ରହିବୁ, ଆଉ କେବେ ବି ହେଲେ ଇମୋସନକୁ ଜଣେଇ ଦେବାକୁ ଦେବୁ ନାହିଁ ଯେ ତୁ ହିଁ ଚିକି ବୋଲି। ଆଉ ଏ କଥାକୁ ଶୁଣିଛନ୍ତି ଯେତେବେଳେ କହୁଛନ୍ତି, ମମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଠାରେ ସେ ଜୋସ୍ ଅଛି ଆଉ ମୁଁ ଆପଣଙ୍କ ଝିଅ କେବେ ବି ହେଲେ ହାରିବି ନାହିଁ। ଏପଟରେ ଯେତେବେଳେ ନିଧିଙ୍କ ସହିତ ଡ୍ୟାନ୍ସ କରୁଛନ୍ତି, ସେହି ସମୟରେ ସୁଗନ୍ଧା ମା ବହୁତ ଖୁସି ଅଛନ୍ତି, କହୁଛନ୍ତି ଯେ ଏ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ସେହି ସମୟରେ ରାଜେନ୍ଦ୍ର ବହୁତ ଜୋର ରାଗିଯାଇ କହୁଛନ୍ତି, ଏ କ'ଣ କହୁଛ ସୁଗନ୍ଧା, ତୁମେ ବୋଧେ ଜାଣିନାହଁ, ଏ ତୁମେ ଅନାଥ ଝିଅକୁ ଚିକିକି ଆଣିକି ଘରେ ସବୁବେଳେ ଅଶାନ୍ତି, ଆଉ ଏବେ ଅନାଥ ପୁଅକୁ ଜ୍ୱାଇଁ କରିବାକୁ ଚାହୁଁଛ, ଏସବୁ ମନରୁ କାଢ଼ିଦିଅ, ଜମା ବି ହେଲେ ଭାବ ନାହିଁ। ସେହି ସମୟରେ ଜେଜେବାପା କହୁଛନ୍ତି, ତୁମେ ଦୁଇ ତୁମ ମନ ସବୁବେଳେ ଅଶାନ୍ତି ଆଉ ତୁମେ କେତେବେଳେ ଭଲ ଚାହଁ ନାହିଁ, କାରଣ ଚିକି ବୋହୂମାଙ୍କର ଦୋଷ ନାହିଁ, ତୁମେ ଦୋଷ ଦେଇ ତାଙ୍କୁ କେବେ ବି ହେଲେ ଭଲ ଠିକ୍ କରୁନାହଁ। ଏପଟରେ ଯେତେବେଳେ ରାମ ଆଦିତ୍ୟ କଥା ହେଇଛନ୍ତି, ରାମ କହୁଛନ୍ତି, ମୋର ମନ କହୁଛି ସେ ହିଁ ମୋ ଚିକି। ତାପରେ ଆଦିତ୍ୟ କହୁଛନ୍ତି, ଦିମାଗ ଯେତେବେଳେ କାମ ନ କରେ, ମନ ନିଶ୍ଚିନ୍ତ କାମ କରେ। ଚିକିଙ୍କ କଥା ଭାବୁଛନ୍ତି ରାମ। ସେହି ସମୟରେ ଚିକି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଦୀପାବଳି ମନେଇବାକୁ, ଆଉ ମନାଉଛନ୍ତି ଆଉ ବହୁତ ସାରା ବାଣ ଫୁଟାଉଛନ୍ତି ମଜା ଖୁସିରେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ସତ ପରିବାର ସାମ୍ନାକୁ ଆସିବାରୁ ଅଟକେଇବେ ଯଶୋଦା, ନା ପରିବାର ସାମ୍ନାକୁ ରାମ ସତ କଥା ଜାଣି ସାରିଲା ପରେ କ'ଣ କରିବେ ଚିକିଙ୍କ ପ୍ରତି?